ମୁଁ ଆଜି ଯେହେତୁ ଏଇଠି ଲାଷ୍ଟ ଡେ, ମୁଁ ଆଜି ବି ଏଇଠି ହିଁ ଓପନିଂ ନେଲି। ଭଏସ୍ କ୍ଲିଅର୍ ଆସୁଥିବ ନ ଆସୁଥିବ, ତଣ୍ଟି ଫଣ୍ଟି ବସିଗଲାଣି, ବଟ୍ ୟେସ୍, ଆଜି ଆମେମାନେ ଏବେ ଯାଏ ଆମେ ଜାଣିଛୁ ଯେ ଆମକୁ ଯେଉଁଥିପାଇଁକା ଆମେ ମେନଲି ଆସିଥିଲୁ ସ୍ନୋ ପାଇଁକା, ଚାଙ୍ଗୁ ଲେକ୍ ପାଇଁକା, ଆମକୁ ପାସ୍ ମିଳିଯାଇଛି, ପରମିଟ୍ ମିଳିଯାଇଛି। ସୋ ଆମେ ସେଇଠିକୁ ଏବେ ବାହାରିବୁ। ଆଜି ହିଁ ଆମର ଫ୍ଲାଇଟ୍ ଅଛି କୋଲକାତା ପାଇଁକା। ତ ବହୁତ ତରତର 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 ସମସ୍ତେ ଅଛନ୍ତି ଆଣ୍ଡ ଏବେ ମୁଁ କାହାକୁ ଦେଖା କରଉନି, ପଛରେ ଦେଖା କରେଇବି, ବଟ୍ ଏବେ ପାଇଁକା ଏଇଟାକୁ ଏନ୍ଜୟ କରନ୍ତୁ। ସୋ ମୁଁ ରେଡ଼ି ହେଇଯାଇଛି, ମୁଁ ପୁରା ଗୋଟେ ବଢ଼ିଆ ଡ୍ରେସ୍, ତାପରେ ଜ୍ୟାକେଟ୍ ପିନ୍ଧିବି, ଗ୍ଲୋଭ୍ସ ପିନ୍ଧିବି। ବହୁତ ଥଣ୍ଡା, ବହୁତ ଥଣ୍ଡା ସ୍ନୋ, ତ ସେଇ ହିସାବରେ ଆମେ ସବୁ ରେଡ଼ି ହେଇଛୁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯାଇକି ଟିକେ କ'ଣ ଖାଇଦେବା, ଖାଇଦେଇକି ବାହାରି ଯିବା।
This is for all my elf boys, girls.
Good morning, good morning.
Super adventure. ଜୀବନରେ
ଗୋଲା ଗୋଲା ଗୋ। ପଣ୍ଡା ଭାଇ ଗୋଟେ ନୂଆ ଗୀତ ଆଜି ସକାଳୁ ବାହାର କରିଦେଇଛି ଆଣ୍ଡ ରିୟା ଦି ତାକୁ ପଚାରୁଛନ୍ତି, ଏଇ ଗୀତରେ ରିଲ୍ ବନେଇ ହବ କି?
ବଢିଆ ଲାଗୁଛି ଗୀତଟା।
ଗୋଲା ଗୋଲା।
बर्फ में खेलेंगे हम।
ଯୋଉମାନେ ବି ଶୁଣୁଛନ୍ତି, ଏଇ ଗୀତ ଯଦି ବନେଇ ହବ ପ୍ଲିଜ୍ ବନେଇ ଦିଅନ୍ତୁ, ସୋ that ଆମେ ଏମିତି ବନେଇ ଦେଇଥିବୁ ଆଣ୍ଡ ଆମେ ରିଲ୍ ପୋଷ୍ଟ କରିଦେବୁ।
ଏଇ ବରଫ ଦେଖାଗଲା, ଦେଖ ରେ ବାପା, ଦେଖ ଦେଖ ଦେଖ, ଦେଖିଲୁ?
ମେଘରେ ଢାଙ୍କି ହେଇଯାଇଛି।
ତୁ କେବେ ଦେଖିଛୁ?
ତୁ
ଆରେ
କେବେ
ଝଗଡ଼ା
ତମର ଫ୍ଲାଇଟ୍ ଆଗ ଅଛି, ଜାଣିଛ ତ?
ନିଜେ ତୋ ସାଙ୍ଗରେ ମୁଁ ପଳେଇବି ବସିକି।
ଟ୍ରିପ୍ଟା ଆସିଥିଲେ ବରଫ ଦେଖିବା, ବରଫ ହେଇଗଲା।
ଆଜି ଅନ୍ତରାର ମୋ ସାଙ୍ଗରେ ବସିବାର ଥିଲା, ମତେ ତୋର ଫେସ୍ର ସବୁ ଏକ୍ସପ୍ରେସନ ଦେଖିବାର ଥିଲା। ଅନ୍ତରା, ତୋର ମୋର ଆଗରେ ଜାଗା ହେଇଯିବା କି?
ଦେଖନ୍ତୁ ସାଙ୍ଗମାନେ, କେତେ ବରଫ! ଆଉ ଆମ ମୁହଁ ଦେଖିବାକୁ ପାଇବେନି ଆପଣମାନେ। ହଁ, କଣ ସବୁବେଳେ ତ ଦେଖୁଛନ୍ତି ବରଫ। ଦେଖନ୍ତୁ, ଯୋଉମାନେ ଦେଖିନାହାନ୍ତି, ଯୋଉମାନେ ଛଟପଟ ହଉଛନ୍ତି ଗରମରେ ଓଡ଼ିଶାରେ, ସେଇମାନଙ୍କୁ ଆମେ ଟିକେ ସୁକୁନ ଦଉଛୁ ଆମ ବ୍ଲଗ ଥ୍ରୁରେ। କି ଥଣ୍ଡା! ଦେଖିଲେ ଦେଖିଲେ, ଗାଡି ଉପରେ କେମିତି, ହଁ, ବରଫ ଜମିଛି। Wow wow! ଦେଖନ୍ତୁ, କେତେ ପ୍ରିଟି, କେତେ ବ୍ୟୁଟିଫୁଲ। କ୍ୟାମେରା କଣ ଆଉ ବନ୍ଦ କରିବୁ ଆମେ ଏମିତି? ଆଜି ତମର 1 TB ପୁରା ସରିଗଲା, ମାନେ ପାର୍ଟଲି ସନି। ଆଉ
ଧର୍ମ ଧର୍ମ।
ଦେଖନ୍ତୁ, wow, ଏଇଠି ସବୁ ଆର୍ମି ବାଲାଙ୍କ camp. Thank you so much to all of you. ମାନେ କେତେ ସାରା ଗାଡ଼ି ଏଠି, ଏମାନଙ୍କ ପାଇଁ ହିଁ ଆଜି ଆମେ ବରଫ ଦେଖିପାରିଲୁ। ଆଣ୍ଡ କାଲି ଯାଏ କୁଆଡ଼େ କହୁଥିଲେ ଗୁଡ଼ାଏ ମାନେ ମୋଟା ଯାଏ ପୁରା, ହଁ, ଫସିକି ଅଛି। ଆଉ ସେମାନେ ପାଖାପାଖି 2100 ଜଣ ଟୁରିଷ୍ଟକୁ ସେମାନେ ରେସ୍କ୍ୟୁ କରିଛନ୍ତି। ଆଉ ଏଠି ପୁଣି ମାର୍କେଟ ଷ୍ଟାର୍ଟ ହେଇଗଲାଣି।
ଲଙ୍ଗ ଜ୍ୟାକେଟ है क्या? ଏଇଟା ମୁଁ ସର୍ଟସ୍ ପାଇଁ ନେଇଯାଉଛି। ମୁଁ ପିନ୍ଧିଦେଇଛି, ମୋତେ ଗୋଟେ ଲଙ୍ଗ ଜ୍ୟାକେଟ ଦରକାର, ଷ୍ଟାଇଲ୍ ମାରି ପିନ୍ଧୁଛନ୍ତି ଯେହେତୁ।
हाँ, एक ऐसा ही एक दे दो मुझे भी। मैडम, ऐसा एक जैकेट दे दीजिए।
ग्लव्स भी लेना उन्होंने पहन के
मैम, मैम, ऐसा ही एक जैकेट दे दीजिए ना, ब्लैक लॉन्ग।
मुझे लॉन्ग का बड़ा वाला दीजिए, मैं तो जैसे टाइप का रहूंगा।
ପାଟିରୁ ଧୂଆଁ ବାହାରୁଛି। କି ଜାଗା! ମାନେ ମୁଁ ସିରିୟସଲି କହିପାରୁନି କ'ଣ ଲାଗୁଛି, କ'ଣ ଲାଗୁଛି। ମାନେ ସିରିୟସଲି କହୁଛି, ଏଇ ଜାଗା ଯଦି ଟାଇମ୍ ଅଛି, ଟିକେ ପଇସା ଅଛି, ସାଙ୍ଗମାନେ ଅଛନ୍ତି, ଫ୍ୟାମିଲି ଅଛନ୍ତି, ପ୍ଲିଜ୍ ଆସନ୍ତୁ। ଏଇ ଏକ୍ସପିରିଏନ୍ସ ଫୋନ୍ କହିପାରିବ ନାହିଁ, ଟିଭି କହିପାରିବ ନାହିଁ। ଆସନ୍ତୁ ଆଉ ଦେଖନ୍ତୁ ନିଜେ। का गोला गो ये।
First time ever I am touching a snow in a mountain. Yeah. Yeah.
ମୋ ପାଟିରୁ କଥା ବାହାରୁନି।
ମତେ ଏତେ ବି ଥଣ୍ଡା ଲାଗୁନି, I am okay.
ମୋତେ ଥଣ୍ଡା ଲାଗୁନି, ଯେହେତୁ ଟିକେ ଆସ୍ତମା ଅଛି।
ହଁ।
ଅକ୍ସିଜେନ୍ ସିଲିଣ୍ଡର କ୍ୟାରି କରିବାର ଥିଲା ମୋତେ। ଏଇଠିକୁ ପଳେଇବା। ହଁ ଦିଦି, ଦେଖିକି ତମେ ପିନ୍ଧିନ ସେଇ shoes.
Boy, girl.
Snow boot must. Ice ଦେଖିପାରୁଥିବେ।
This is for all my elf boys and girls. Yo, your boy was posted, thought this room was a breeze. But Dasher out here messing with the steez. Sleigh bells ringing, but it ain't on track. We gotta get tight, no looking back. Blitz in the corner, off in the zone. Yo, Santa's counting on us. We ain't alone. Snow coming heavy, gotta make it right. Reindeer squad, we taking off tonight. I'ma step up, no time to sway. The crew locking in, we lead the way.
O ଧରିଦେଇଛି।
Moves hit hard, the tempo's alive. From the skies to the streets, the beat will thrive.
ଆବେ, ମୋର ପକେଟ ଗରମ କଣ ଲାଗୁଛି?
ସେଇଟା ରଖିଥିବ ୱାର୍ମର। ମତେ ଦେଲ ସେଇଟା ଟିକେ ହାତକୁ। ଓ, ଏଇଟା ହଉଛି ବହୁତ ବହୁତ ଦରକାର, ବହୁତ ଦରକାର, ଏଇଟା ବହୁତ ଦରକାର। ସୋ ଗାଇସ୍, ଦେଖନ୍ତୁ ଏଠି କେମିତି ସେମାନେ ବରଫ କ୍ଲିନ୍ କରୁଛନ୍ତି। ଦେଖନ୍ତୁ, ବରଫ କ୍ଲିନ୍ ଚାଲିଛି ପ୍ରୋସେସ୍। ଗାଡ଼ି ଏବେଠୁ ଜାମ୍ ହେଇଗଲାଣି, ଆପଣମାନେ ଦେଖୁଥିବେ ଗାଡ଼ିର ଜାମ୍। ସୋ ଆମ ପାଖରେ ଟାଇମ୍ ବିଲକୁଲ ବି ନାହିଁ, ଆଉ ହାର୍ଡ଼ଲି 10 ମିନିଟ୍ 15 ମିନିଟ୍ରେ ଆମକୁ ବାହାରିବାକୁ ପଡ଼ିବ। ସୋ ଫାଇନାଲି ଆମେ କରିଦେଲୁ। ଆଣ୍ଡ ମତେ ଆସ୍ତମା।
ଆମେ ଆସି ପହଞ୍ଚି ଗଲୁ, ପୁଣି ଏବେ ପଳଉଛୁ ଭାଇ। ଚାଲ, ବନ୍ଦ କର, ଚାଲ, ଭୋକ ହେଲାଣି।
ଆଉ ପଣ୍ଡା ବି ଆଜି ଖାଇବା କହିବନି ବାଗଡୋଗରା ଏୟାରପୋର୍ଟ ଯେ ପୂର୍ବରୁ, ନହେଲେ ପହଞ୍ଚିକି ରହିଯିବ। ହେଲା, ଆ ସାଙ୍ଗରେ ଆସିବ ମାନେ ତମକୁ ପୁରା ଗୋଟେ ଫର୍ଷ୍ଟ ଏଡ୍ କିଟ୍, ତାପରେ ପ୍ରିକସନ କିଟ୍, ତାପରେ ଲାଇଫ ସେଫ୍ଟି ଯୋଉ ଜ୍ୟାକେଟ୍, ତାପରେ ଖାଇବା ପିଇବା, ଆଉ ବୋଧେ ହଗିସ୍ ବି ନେକ୍ସଟ ଟାଇମ୍ ଆଣିକି ଆସିବାକୁ ପଡ଼ିବ ମତେ ଆ ପାଇଁ। 15 ମିନିଟ୍ ଯାଉନି, ସୁସୁ ଯିବି, ଖାଇବି, ପାଣି ପିଇବି।
ପାଣି ପିଇବେନି?
ସୋ ଗାଇଜ୍, ଆମେ ବାହାରି ଗଲୁଣୁ, ବାହାରିକିନା ଅଲମୋଷ୍ଟ ପହଞ୍ଚି ଗଲୁଣୁ। ଏ ଜଣା ନାହିଁ ଆମକୁ ଫ୍ଲାଇଟ୍ ବାଲା ନବ କି ନ ନବ। ଆମେ ପୁରା ଏମିତି କଟ୍ ଟୁ କଟ୍ ଟାଇମ୍ରେ ପହଞ୍ଚୁଛୁ ଯେ ଆମେ ଅପସନ୍ ଖୋଜୁଛୁ। ମୁଁ ଭାବୁଛି ଯେ ଯଦି ବାଇଚାନ୍ସ ନ ଯାଇପାରିଲି କ'ଣ କରିବି? ପୁରା କଟ୍ ଟୁ କଟ୍।
ତମେ ନ ଯାଇପାରିଲେ ଆମେ ବି ଯାଇପାରିବାନି।
ତମେ ନ ଯାଇପାରିଲେ ମୋ ଫ୍ଲାଇଟ୍ ରେ ଯିବ ତା ପର ଫ୍ଲାଇଟ୍ ଟା।
ଓକେ।
ଓ ମାଇ ଗଡ୍, ଆମକୁ ଅନ୍ତରା କଥା କରିକି ସିଫ୍ଟ କରେଇଦବ।
ଅନ୍ତରା ଟିକେ କହିଦଉନ କି ମୁଁ ଅନ୍ତରା ଚକ୍ରବର୍ତ୍ତୀ।
ତମେ ଟିକେ କହି ମୋତେ ଟିକେ ପ୍ରି ପୋନ୍ କରେଇଦଉନ।
ମୁଁ ତ ମତେ କି ଏତିକି ଟିକେ ପଚାରିଥିଲେ ମୁଁ କରିଦେଇଥାନ୍ତି, କି ପଚାରୁନାହାନ୍ତି, ଛାଡ଼।
ଯିବା ଟାଇମ୍ ମାନେ ଏତେବେଳକୁ ଇଚ୍ଛା ହଉନଥିଲା ଯିବା ପାଇଁ, ଏବେ ଯିବା ଟାଇମ୍ ଆସିଲା ବେଳକୁ ଇଚ୍ଛା ହଉଛି ଯେ ଜଲ୍ଦି ଜଲ୍ଦି ଟିକେ ଘରେ ଯାଇକି ଭାତ, ଡାଲି,
ଭାତ, ଡାଲି, ବାଇଗଣ ଭର୍ତ୍ତା,
ଟିକେ ମାଛ।
ଆଳୁ ଭଜା, କଡ଼କଡ଼ିଆ ଆଳୁ ଭଜା, ପିଆଜ, ଲଙ୍କା।
ଆଳୁ ଭଜା।
ୟେସ୍, ସୋ ଏବେ ଅନ୍ତରା ମ୍ୟାଡ଼ାମଙ୍କର ଆଉ ଆମର ଅଲଗା ଅଲଗା ରୁଟ୍ ହେଇଯିବ।
ଜୁଦାଇ।
ଆମେ ଗୋଟେ ଗୀତ କରିବା, ଜୁଦାଇ ଜୁଦାଇ, ଠିକ ହେ? ଆଣ୍ଡ ଆମେ ମାନେ ଆମେ ଗୋଟିଏ ଜାଗାକୁ ଯାଉଛୁ, ବଟ୍ ଅଲଗା ଅଲଗା ଟାଇମିଂ।
ହଁ, ଭାବିଲ।
ତ ସେଇଟା ଟିକେ ଏପଟ ସେପଟ ହେଇଗଲା। ହଁ, ଠିକ ଅଛି, जो भी हुआ बहुत अच्छा हुआ ଆଜି ପାଇଁକା।
ରିଜନ୍ସ।
ହଁ, ଆଜି ବାକି ଯାହା ହେଲା ଆମ ସାଙ୍ଗରେ ବହୁତ ଭଲ ହେଲା। ଆଣ୍ଡ ଆମେ ଏଇଟା ମାନେ ଯଦି ଏଇଟା ହେଇନଥାନ୍ତା, ଯେଉଁ ଜାଗାକୁ ଆମେ ଯାଇଥିଲୁ, ସ୍ନୋ ଆଣ୍ଡ ଯାହା ବି ଆପଣ ସବୁ ଦେଖିଲେ, ଯଦି ନ ଯାଇଥାନ୍ତୁ, ସତରେ ମାନେ କିଛି ଆମେ ଦେଖିନଥାନ୍ତୁ। ଏଇ ଟ୍ରିପ୍ଟା ଗୋଟେ ଖାଲି ଖାଲି ବସ୍ ଆସିଲୁ ଗଲୁ ହେଇଯାଇଥାନ୍ତା। ବଟ୍ thank ଗଡ୍, ମ୍ୟାନିଫେଷ୍ଟେସନ୍ କରନ୍ତୁ।
ଓ ଗଡ୍, ମୋର ଗୋଟେ
ସିରିୟସଲି କରନ୍ତୁ ନା ଅନ୍ତରା?
Will power ଜଗେଇ ଦେଇଛି ଆଜିର ସ୍ନୋଟା, because ମୁଁ ଆପଣମାନଙ୍କୁ ଆରମ୍ଭରୁ କହୁଛି, ମୁଁ ଜୀବନରେ ସ୍ନୋ ଦେଖିନି ହେଲା। ମୋର ଗୋଟେ 4 ବର୍ଷରୁ ସ୍ୱପ୍ନ ଅଛି ଯେ ମୁଁ ସ୍ନୋ ଦେଖିବି। ମୁଁ କାଶ୍ମୀର ଯାଇଥିଲି, ଠୋପେ ସ୍ନୋ ପାଇନଥିଲି ହେଲା। ଆଉ ଏଥରକ ଯେତେବେଳେ ଆମେ ଟିକେଟ୍ କଲୁ, ଟିକେଟ୍ କଲା ପରେ ଆମେ ଜାଣିଥିଲୁ ଯେ କୋଉଠି ସ୍ନୋ ଥାଉ କି ନଥାଉ, ଚାଙ୍ଗୁ ଲେକ୍ରେ ତ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଯାଏଁ ଥାଏ ସ୍ନୋ, ତ ଆମକୁ ତ ମିଳିବ। ଆଉ ଟିକେଟ୍ କରିବାର ପରଦିନ ଆମେ ଜାଣିବାକୁ ପାଇଲୁ ଏ ବର୍ଷ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଠୋପେ ବି ସ୍ନୋ ନାହିଁ, ମାନେ not even in zero point. East ସିକିମର ନଥୁଲା ପାସରେ ବି ଠୋପେ ସ୍ନୋ ନାହିଁ। ତ ଆମେ ଏତେ ମ୍ୟାନିଫେଷ୍ଟ କଲୁ, ତ କ'ଣ ହେଲା ନା ସ୍ନୋ ହେଇଗଲା। ତ ସେ ଯିଏ ଆମର ଟ୍ରାଭେଲ ଭାଇ ଅଛନ୍ତି, ସିଏ ମୋତେ ଫୋନ କରିଲେ, "ମ୍ୟାଡାମ, और हो रहा है, लोग खेल रहे हैं, आपका बहुत दिल से चाहता हो।" ଆମେ କହିଲୁ, ଯାओ, ସ୍ନୋ ତ ମିଳିବ ଆଉ।
दिख रहा है।
ଆମେ ଜଷ୍ଟ ଲ୍ୟାଣ୍ଡ କଲୁ, we got to know କି ଏତେ ସ୍ନୋ ହଉଛି ଯେ ରାସ୍ତା ବନ୍ଦ, ଲୋକ ଫସି ଯାଉଛନ୍ତି 2 ଦିନ 3 ଦିନ ପାଇଁ। ଆଉ ଆମେ ଗୋଟେ ପୁରା କଟ୍ ଟୁ କଟ୍ 3 ଦିନର ଟ୍ରିପରେ ଆସିଛୁ, ମାନେ ମୁଁ ଆସିଛି, ହଁ।
2 ଦିନ।
ତ ଆମେ ପୁରା ଟେନସନ ହେଇଗଲୁ, କ'ଣ କରିବା, କ'ଣ କରିବା, କ'ଣ କରିବା। ଫାର୍ଷ୍ଟ ଡେ ତ ଗଲା, ସେକେଣ୍ଡ ଡେ ରାସ୍ତା ବନ୍ଦ ଥିଲା, ଆମେ କାଲି ଯାଇପାରିଲୁ ନାହିଁ। ଆମେ ସାଉଥ ସିକିମ ବୁଲିକି ଆସିଲୁ। ଆଣ୍ଡ ଭଗବାନ ଏମିତି ହିଁ କଲେ ଯେ ଆଜି ସକାଳ 7ଟା ବେଳେ ପରମିଶନ ମିଳିଲା only for Changu Lake, Changu Lake or whatever, Changu Lake. ଆଉ ଆମେ ଯେ କ'ଣ, किसी चीज को शिद्दत से चाहो तो पूरी कायनात उसको मिला देती है।
उसे मिला के रहती है।
ଆମେ ସକାଳ 7ଟାରେ ରେଡି ହେଲୁ, 8ଟା ବେଳେ ବାହାରିଲୁ, 10:30ରେ ପହଞ୍ଚିଲୁ।
ପୁରା କଟ୍ ଟୁ କଟ୍।
11:30 କି 11:45ରେ ସେଠୁ ବାହାରିଲୁ।
And ତାପରେ
ଷ୍ଟ୍ରେଟ୍ ଲଞ୍ଚ ସ୍କିପ୍ କରିକି ଯାଉଛୁ ଏୟାରପୋର୍ଟ।
ତା ଭିତରେ ଯେତିକି କଣ୍ଟେଣ୍ଟ ସବୁ ବାହାରିଛି, that is ମାନେ hats off to us.
Network ନାହିଁ ଫର୍ଷ୍ଟଲି।
ହଁ, ନେଟୱାର୍କ ବି।
ସେଇଥିରେ ଆମେ ଗୀତ ବଜେଇ ବଜେଇ ଷ୍ଟେପ୍ ନାଚିଛୁ।
ଆପଣମାନେ ଯେତିକି ରିଲ୍ ୱିଲ୍ ଦେଖିବେ, ମାନେ
ୱିଦାଉଟ୍ ଇଣ୍ଟରନେଟ, ନୋ, ହଁ, ନୋ ମ୍ୟୁଜିକ।
No music, no music. ଆମେ
ଆଉ ଯଦି ବିନା ମ୍ୟୁଜିକ ର ନାଇଁ, ରିୟା ଯୋଉଟା ଗାଇଛି ସେଇଟା ଯଦି ମୁଁ ଶୁଣେଇବି ରସିଆ, ତାହେଲେ ହସିକି ପେଟ ହଁ।
ମୁଁ ର ପକେଇବି ସାଙ୍ଗମାନେ, ହେଲା? ମୁଁ ର ପକେଇବି, ଅନ୍ତରା ଯୋଉଟା ଗାଇଛି ସେଇଟା ବି ସେ ର
ଯାହା ହଉ, ମୁଁ ଗାଇନି। Bye baby.
Bye.
Miss କରିବ ମତେ, ଓକେ?
2 ଦିନରେ ଦେଖା ହବ।
ଛି, ଏତେ ଖରାପ ବହୁତ ସାଙ୍ଗେ କେବେ କରିନଥିଲେ। ହଉ।
This is for all my elf boys.